ହେଟା ଘଷୁଛୁ କଣ? ଘାସ କାଟିତେ ଯିବୁ ନା କଣ?
ଦାଢ଼ କରୁଛି, ଦାଢ଼।
ଆଉ ଦାଢ଼ କରୁଛୁ, ଗୋଟେ ଛୁରୀ ଗୋଟେ ଧରୁଛୁ, ଗୋଟେ ଭଙ୍ଗା ତ୍ରିଶୂଳ ନେଇକି ଆଇଛୁ।
ଏଇ ରହିଲୁ, ଗୋଟେ ସେଲ୍ଫି।
ନାଇଁ, ମୁଁ ମନା କରୁଛି ତାକୁ ଆଣନି।
କାଇଁ?
ଶୁଣ, ମୁଁ ରାମଲୀଳା ଫାମଲୀଳା କରିଥିଲି, ମୁଁ ଗୋଟେ ବଡ଼ ଆକ୍ଟର, ମତେ ଯାହା କହିବ ତମେ ସାଙ୍ଗେ ସାଙ୍ଗେ ମୁଁ ଅମିତାଭ ବଚ୍ଚନ ହେଇଯିବି।
ଶୁଣ।
ମୁଁ ହେବି କି?
ନାଇଁ।
ମୁଁ ଜୟରାମ ସାମଲ ହେଇଯିବି।
ମୁଁ ଜାଣିଛି ତୁ ହେଇଯିବୁ।
କଣ ମୁଁ କିଛି ନୁହଁ। ଦୀର୍ଘ 75 ବର୍ଷ ହବ।
ଶଳା ବଞ୍ଚିଛୁ ତୁ ଆହୁରି?
ଆରେ ମୋ ଜେଜେ କରୁଥିଲେ ଆକ୍ଟିଂ, ତାଙ୍କ ପରେ ମୋ ବାପା କରିଥିଲେ, ତାଙ୍କ ପରେ ମୁଁ କରୁଛି ତାଙ୍କ ସୁଯୋଗ।
ଏ ରହ, ତୋ ବାପା କରୁଥିଲେ, ତମକୁ କରିଥିଲେ, ଧମକି କରିଥିଲେ। ଶୁଣ, ମୋ ସ୍ତ୍ରୀ ଭାରି କଡ଼ା, ସେ ଭାରି ମାନେ ଖଣ୍ଡା ଧାରେ ଚାଲିବା ଲୋକ। ଟିକେ ଏପଟ ସେପଟ ହେଲେ ପୁରା ଚିରିକି ଫାଡ଼ି ଦବ।
ନା, ଶୁଣ, ସ୍ତ୍ରୀ ପାଖରୁ ଯାହା ତମେ ଲୁଟିବ, କିନ୍ତୁ ନିୟମ ଅନୁସାରେ ଆମକୁ କିଛି କିଛି ମିଳିବା ଦରକାର।
ନିଶ୍ଚିନ୍ତ।
ଓଡ଼ିଶାରେ ଏକମାତ୍ର ଲୋକ ମୁଁ, ମୋର କେବେ ଜବାବ ଫେଲ ହେଇନି। ମୁଁ ଯାହା ଜବାବ କରୁଛି 25% ନବ, 10% ଦେଇକି ଛାଡ଼ିଦବା ହେଲା। ତୁ ନବୁ।
କଣ?
କିଛି ବ୍ୟସ୍ତ ନାହିଁ।
ଦୟା ନୁହଁ।
ନାଇଁ।
କଣ?
ତୁ ଯାହା ନବୁ ତାକୁ କହିବୁନି ହେଲା, ସେଟା ମୁଁ ଦେବି। ଆଉ କଣ, ସେଟା ତ ମୁଁ କହିଲି।
ମୁଁ ଜାଣେ, ତାକୁ କହିବୁନି।
ନା।
ହଁ, ଠିକ ଅଛି, ହଉ।
କିଛି ଅସୁବିଧା ନାହିଁ। ଶୁଣ, ତମ ବୟସ, କଣ୍ଠସ୍ୱର ଭାଉଜ ଡେଲି ପରିଚିତ, ତେଣୁ ସେଇଟାକୁ ଟିକେ ବାଗେଇ ଜୁନେଇକି।
ବାସ୍।
ଏ, ମୁଁ ଆୱାର୍ଡ ପାଇଛି ସେଥିରେ, 10 10ଟା ଭେରାଇଟି ବୟସ।
କଲ ଗୋଟେ।
ବୋଲାଏ।
ଏ, ନା।
ନମସ୍କାର। ଏଇଟା ଚଳିବ।
ଏଇଟା ଗୋଟେ ଅତି ଗୋଟେ ନା ମ, ଗୋଟେ ମାନେ
କଣ କରୁଛ?
ଓକେ।
ଏଇଟା ଟିକେ ଟିକେ ଆଉ ଟିକେ
କଖାନ ଚୁଚେ ବଲସା ଚେଚା।
ଲାଗିଲା, କଣ ଲାଗୁଛି?
ଯେମିତି କହୁଛି, ଛୋଟ ଜୀବଟା ତଳେ ବାହାରିକି ପଡିକି ଛଟ ଛଟ ହବ।
ମୁଁ ଯାହା କହିବି ଏପଟ ସେପଟ କରି ମନ୍ତ୍ର ଫନ୍ତ୍ର କହିବି, ତମେ ସେଟା ଗୋଟେ ସଜାଇ ଟ୍ରାନ୍ସଲେଟ କରିବ।
ଭାଉଜ ଆସିଲେ, ଭାଉଜ।
ହଁ।
ଇଏ ମୋବାଇଲ ବାବାଙ୍କର ମୋବାଇଲ ବାବାଙ୍କର ମୋବାଇଲ ବାବାଙ୍କର
ଜୟ। ଜୟ। ଜୟ।
ପ୍ରଣାମ। ସେ କଣ କହୁଛନ୍ତି?
ବାବା ଜାପାନରୁ ଆସିଛନ୍ତି ତ, ଜାପାନୀ ବାବା ହେଲା। ତେଣୁ ହଁ, ବାସ୍ ବାସ୍, ସିଏ କହିଲେ ତମେ ଯେମିତି ଆଶୀର୍ବାଦ ତାଙ୍କଠୁ ନେଲ, ଆମକୁ ଜୁହାର ହେଲେ ଆମେ ମନ ଦୁଃଖ କରିବୁ।
ଆଚ୍ଛା।
ହଁ।
ହେଲା।
ବନ୍ଧୁବାନ୍ଧବ ଆଇଛୁ, ଜୁହାର ଗୋଟେ ମୁଣ୍ଡ ମାରିକି ଜୁହାର ହବା ଶିଖିନି।
କ୍ଷମା କରିବେ ଆଜ୍ଞା, ମୁଁ ଟିକେ ବହୁତ ହିଲ୍ସ ପିନ୍ଧିଛି ତ ମୁଁ ପଡ଼ିଯିବି।
ମୁଁ କ୍ଷମା କଲି।
ସୋ that.
କଣ ହେଲ୍ସ?
ତତେ ମୁଁ ମନା କରୁଛି, ତୁ ଶଳାଟି ଗବ ମୂର୍ଖ, ତୁ କିଛି ଜାଣିନୁ, ଧରା ପଡ଼ିଯିବୁ, ତେଣୁ କିଛି କହନା।
କଣ କଥା ହଉଥିଲେ କି? ବାବା, ମୋର ବହୁତ ଗୁଡ଼େ ସମସ୍ୟା ଅଛି, ଆପଣ ଟିକେ ସେ ସମସ୍ୟାକୁ ସଲ୍ଭ କରିଦେବେ?
ବାବା କହୁଛନ୍ତି ସେ ସେଇଥିପାଇଁ କେବଳ ତମ ଘରକୁ ଆସିଛନ୍ତି, ତମର ସବୁ ସମସ୍ୟାର
ସମାଧାନ କରିପାରିବେ।
କଣ ବାମ୍ଫ ବାମ୍ଫ କହୁଛନ୍ତି?
ବାବା କହୁଛନ୍ତି ତମ ହାତ ଦେଖେଇକି ପଚାର କଣ ତମର
ବଫଲ ଖାଲ ଉଫାଲ ଓ I C.
ଏଇ ହାତ। ବାବା କଣ ବାଁ ଡାହାଣ ଜାଣି ପାରୁନାହାନ୍ତି?
ଆରେ କର୍ମ ଯୋଗ ପ୍ରେମ ଯୋଗ ସବୁ ମତେ ଜଣା, ଦେଖେଇଦେବି ମୋକ୍ଷ ମାର୍ଗ, ଜାଣିଛି ଠିକଣା, ତୁ କଣ ଶିଖିବୁ କହଲ ସୁନ୍ଦରୀ?
ଦାଢି ଗୁଡା ଲାଗି ଯାଉଛି।
ନା।
କଣ ଫୁଲଟୁ କଣ କହୁଛନ୍ତି?
ବେଶୀ ଓଭର ଆକ୍ଟିଂ କରନି, ଧରା ପଡ଼ିଯିବ। ତୁ ମାନେ ତମର କଣ ସମସ୍ୟା ବାବାଙ୍କୁ ପଚାରେ, ସେ କହିବେ।
ବାବା, ମୋର ନା ବାନ୍ତି ହଉନି।
ଆପଣ ଗୋଟେ କାମ କରୁନାହାନ୍ତି, ଲଙ୍କାଗୁଣ୍ଡ ଅଧ କିଲେ ପାଣି କରି ପିଇ ଦିଅନ୍ତୁ, ପେଟକୁ ଗଲା ପରେ ସେ ଗ୍ୟାସ୍ ହେଇଯିବ, ଆପଣ ପିତ୍ତ ସହ ବାନ୍ତି କରିବେ।
କି ବାଜେ କଥା! ମୁଁ କୋଉ ବାନ୍ତି କଥା କହୁଛି? ଲଙ୍କା ଗୁଣ୍ଡ ଖାଇଦିଅନ୍ତୁ, ମତେ କଣ ପାଗଳ ଭାବୁଛନ୍ତି? ଇଏ କିଏ କହିଲ?
ମୁଁ ବାବା ଶିଷ୍ୟ।
ଶଳା ଖାଇବୁ ଖୋବା, ତୁ କିଛି ଜାଣିନୁ, ଓଭର ଆକ୍ଟିଂ କର ନା, ଧରା ପଡ଼ିଛି। ମୁଁ ରାମଲୀଳା ଆର୍ଟିଷ୍ଟ।
ଆଜ୍ଞା, ଏକ୍ସକ୍ୟୁଜ ମି, କିଏ ସିଏ?
ନାଇଁ, ସିଏ ହଉଛି ବାବାଙ୍କର ସେକେଣ୍ଡ ହ୍ୟାଣ୍ଡ ଭକ୍ତ, ତେଣୁ କିଛି ଅସୁବିଧା ନାହିଁ। ମୋ କହିବା କଥା, ବାନ୍ତି ହଉନି ତ?
ହଁ।
ବାବା, ବାନ୍ତି ନଉଛି କଣ ହବ?
ବାବା
ଆ ବୋପା ମା।
ଆଜ୍ଞା।
ମାନେ ବାବା କହିବା କଥା, ଆପଣ 7 ଥର ଦିନକୁ ବାସି ପଖାଳ ଗେମ୍ଫନ୍ତୁ। ନାଇଁ, ଏଇ ଦେଖ, ଆସିଲା ନା, ଆସିଲା ନା? ଗେମ୍ଫିବେ, ତଣ୍ଟି ଯେମିତି ଆଇନାରେ ଆଁ କରିବେ, ଭାତ ଛୋଟ ଝିଅ ପାଖରେ ଦେଖାଉଥିବ, ଦେଖିଲେ?
ହଁ।
ଏକ୍ସକ୍ୟୁଜ ମି,
ହଁ,
ହଁ,
ମୁଁ ବିଲକୁଲ ପଖାଳ ଖାଏନି, ପୁଣି 8 times. Oh no no, I can do.
ତାହେଲେ ଚାଉମିନ ଖାଉନାହାନ୍ତି, ଭଲ ଲାଗିବ।
ବାବା, ଚାଉମିନ କଣ କହିଲେ?
ନାଇଁ, ଶଳାଟି, ତତେ ମୁଁ କହୁଛି କିଛି ଜାଣିନୁ, ଓଭର ଆକ୍ଟିଂ କର ନା, ଧରା ପଡ଼ିଯିବ, ଖାଇବା।
ବାବା କଣ ଏମିତି ହଉଛନ୍ତି?
ନାଇଁ, ବାବାଙ୍କର ବେଳେ ବେଳେ ଗୋଟେ ପ୍ରକାର ମନ୍ତ୍ର ବାହାରୁଛି, ଏଟା ମନ୍ତ୍ର। ଆପଣ ବାନ୍ତି ମାନେ ଯୋଉ
ବା ବାନ୍ତି।
ଆଚ୍ଛା, ଶୁଣନ୍ତୁ ନା ବାବା, ବାବା, ମୋ ଘରେ କୁଆ କୁଆ ଡାକ କେବେ ଶୁଭିବ?
ପିଇବୁ ନେ ତୋ ମଶାଟେ ବସିଥିଲା।
କିଏ?
ଏବେ ଶଳାଟି ମନା କରୁଛି, କିଛି କହନା ରେ ଭାଇ, ତୁ କାହିଁକି ଏଠି କୁଆ କୁଆ ହଉଥିଲୁ, ଧରା ପଡ଼ିବା, ଖୋବା ଖାଇବା।
ମାନେ ମୋ ଘରକୁ ଗୋଟେ ଛୁଆ ଆସିବ, ଏ ଘରେ କୁଆଁ କୁଆଁ ଡାକିବ, ମୁଁ ସେ କୁଆଁ କଥା, ନନସେନ୍ସ କୁଆଁ କଥା କହୁନି ମୁଁ।
ଯେବେ ତାନ୍ଥା ସ୍ୱାମୀ ଚାହିଁ ଖାଫଲ ତେନେ ଛୁଆ ଖଲ ଖ ଖଲ ଖ ଖଲ।
ବାସ୍ ବାସ୍।
ବାପ।
ଖଲ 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 ଖଲ।
ମାନେ?
ମାନେ ଆପଣ ସ୍ୱାମୀକି କୁହନ୍ତୁ, ସେ ଟିକେ ଆଗ ଅପେକ୍ଷା ଅଧିକ ପରିଶ୍ରମ କରିବେ, ପରିଶ୍ରମର ଫଳ ନିହାତି ମିଳିବ।
ଛୁଆ?
ବାବା ସେ କଥା କହୁଛନ୍ତି।
ବାଜେ ଲୋକଟା, ଇଚ୍ଛା ହଉଛି ଚପଲରେ ମାରିବା ପାଇଁ।
ତତେ କହିଲା ରେ।
ନାଇଁ ରେ।
ଆଉ?
ନାଇଁ ଆଜ୍ଞା, ମୁଁ ମୋ ସ୍ୱାମୀକି କହୁଛି।
ହେ ସେ।
ଆକ୍ଚୁଆଲି ମୁଁ ଏ ଯୋଉ ଫ୍ରଷ୍ଟ୍ରେସନଟା ନା ମୋ ସ୍ୱାମୀଙ୍କ ଉପରେ ବିତଉଛି।
ମାନେ?
ଛୁଆ ପାଇଁ କଣ କରିବାକୁ ପଡେ, ସେ କିଛି କରିପାରିବେ।
ବ୍ୟସ୍ତ ହବାର କିଛି ନାହିଁ, ଆମେ ମିଳିତ ଭାବରେ ଚେଷ୍ଟା କରିବୁ।
ମାନେ?
ମାନେ ଆମେ ମନ୍ତ୍ର ତନ୍ତ୍ର ବଳରେ ଏକା ସାଙ୍ଗରେ ତିନି ଜଣ ବସିକି ବାବା ମନ୍ତ୍ର।
ମାତା ଚିଲ୍ଲେଇଲେ ଚିଲ୍ଲେଇଲେ ଚିଲ୍ଲେଇଲେ।
ଟିକେ ବସିବେ କି? ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ମତେ କୋଉ ଡାକ୍ତର ପାଖକୁ ନେବେ କି କୋଉ ବୈଦ୍ୟ ପାଖକୁ ନେବେ କି କୋଉଠି ଗୁଣିଗାରେଡି ହଉଛି ସେଠିକି ନେଇକି ଯିବେ, ସେ ସେସବୁ କରିପାରନ୍ତି। ଉଷୁମ ଖାସୁମ ଫସାଲ ତମେ ଯାହା କହୁଛ ସେ ତା ଜେଜ ବି କରିପାରିବନି। ବାଜେ ଲୋକଟା ସୁଧୁ।
ନାଇଁ ନାଇଁ, ମୋ କହିବା କଥା ଶୁଣନ୍ତୁ ଭାଉଜ, ବାବା।
ଭାଉଜ, ଓକେ ଓକେ।
ପଟରେ ବଜାଉଛି, ମୁଁ କଣ କରିବି?
ଓଭର ଆକ୍ଟିଂ କରନା।
ଶଳା ମୋ କଥା ମତେ କହୁଛୁ।
ଏକ୍ସକ୍ୟୁଜ ମି,
ବାବାଙ୍କୁ ଭୋକ ଲାଗିଲାଣି, ଭୋକ ଲାଗିଲାଣି। ହଁ।
ଖାଇବି, ଖ ଖାଉ ଖାଉ।
ଆଚ୍ଛା।
ବାବା କହିଲେଣି ତମକୁ ଖାଇବେ।
ହଁ, ନାଇଁ।
କଣ କହୁଛ?
ମୋତେ ବହୁତ ଭୀଷଣ ଭୋକ ହଉଛି, ମୁଁ କିଛି ଖାଇବାକୁ ଚେଷ୍ଟା କରୁଛି। ମୋର କିଛି ଦରକାର ନାହିଁ, ମାତ୍ର 7ଟି ବରା, 10ଟା ଦହିବରା, ଛେନାପୋଡ଼ 500, ଆଉ ଗୁଲୁଗୁଲା 10ଟା, ଆଉ ତାପରେ ପିଆଜି 20ଟା, ତାପରେ ଲଙ୍କା ମରିଚ ସହିତ ଘୁଗୁନି ବେଲା ହେଲେ ମୋର ଚଳିଯିବ।
ବେଶୀ କିଛି ନାହିଁ।
ତମ 14 ପୁରୁଷରେ କିଏ ଖାଇଥିଲା? ମୋ ବୋପା ଘରେ ବି ମୁଁ ରୋଷେଇ କରିଦେଲି, ମୋ ସ୍ୱାମୀ କି ଆଜି ପର୍ଯ୍ୟନ୍ତ ପାଣି ଗିଲାସଟେ ଦେଇନି। ମୁଁ ତମକୁ ଏତେ ଜିନିଷ ଖାଇବାକୁ, ତମେ ଗଲ, ମୋର ଛୁଆ ଫୁଆ ଦରକାର ନାହିଁ।
ଆଚ୍ଛା, ଇଏ ଭାଉଜ, ଯୋଉ ଆପଣଙ୍କର ଏଇ ଯୋଉ ସୁନା ଗହଣା ସବୁ ଏତେ ସବୁ ଛାଇ ହେଇକି ଅଛନ୍ତି, ଦୁର୍ଗା ମେଢ ଭଳିଆ ଡେକୋରେସନ ହେଇଛନ୍ତି, ସେ ଯୋଉ ସବୁ ସ୍ୱାମୀ ଦେଇଛନ୍ତି?
14 ପୁରୁଷରେ କାହାକୁ ଦେଇଥିଲା ନା? ତାଙ୍କ 12 ବର୍ଷରେ କିଏ ପିନ୍ଧିଥିଲା ନା?
ମାନେ?
ଏ ଘର ବୋଧେ ମୋ ମାର, ମୋ ବାପା ଯୌତୁକରେ ତାଙ୍କୁ ଏ ଘର ଦେଇଛନ୍ତି। ଔକାତଲେସ୍, ତାଙ୍କର କିଛି ନାହିଁ।
ଚିଟିକି ମାରିବି।
ମତେ କଣ କହୁଛନ୍ତି? ମାନେ ମୋ ସ୍ୱାମୀ ଭଳିଆ କଣ ଇଏ ହଉଛନ୍ତି?
ତମେ ଭିତରକୁ ନିଅନି, ଧରା ପଡିଯିବ। ନାଇଁ ନାଇଁ, ସିଏ ବାବା କେତେବେଳେ ସ୍ୱାମୀ ହେଇଯିବେ, କେତେବେଳେ ଦେଢ଼ଶୁର ହେଇଯିବେ, କେତେବେଳେ ଶ୍ୱଶୁର ହେଇଯିବେ, କେତେବେଳେ ଛୁଆ, କେତେବେଳେ ଛୁଆ ହେଇଯିବେ। ଏଇ ସାଙ୍ଗେ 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 ହେଲା। ଏଇ ଦେଖ, ଛୁଆ ହେଇଗଲେ।
ହେଲେ ହେଲେ।
ଏଇ ଛୁଆ।
ଆଣ୍ଠେଇଲେ ଆଣ୍ଠେଇଲେ।
ଛିଡା ହୁଅ।
ଆଉ
ଛିଡା କରିଦିଅ।
କାମ କର, ମତେ ଯାହା ଲାଗୁଛି ସୁନା ଗହଣା ସବୁ ଅସନ୍ତୁଷ୍ଟ ହେଇଛନ୍ତି। ମାନେ ଆପଣ ଯେମିତି ଅସନ୍ତୁଷ୍ଟ ସ୍ୱାମୀ ଉପରେ, ସ୍ୱାମୀ ଦେଇନାହାନ୍ତି ସୁନା ଗହଣା।
ମୁଁ ସେଥିପାଇଁ ପିନ୍ଧୁନି, ସବୁ ଆଲମିରାରେ ରଖିଛି, ସବୁ ଡୁପ୍ଲିକେଟ ପିନ୍ଧୁଛି।
ସେଇଥିପାଇଁ ସେ ଆଲମିରାରେ ସେ ପୁରା ଚାପ ପଡିକି ଜଖ ହେଇଗଲେଣି।
ବାସ୍।
ତାକୁ ଆଣ, ଆମେ ସନ୍ତୁଷ୍ଟ କରିବୁ। ସେ ସୁନା ଗହଣାକୁ ନେଇକି ପୂଜା ହବ, ହିମାଳୟ ଯିବାକୁ ପଡିବ। ତାପରେ ଆପଣ
ମୋ ଗହଣା ନେଇକି ତମେ ହିମାଳୟ ଯିବ?
ନା ନା, ଏଇଠୁ ଆମେ ବ୍ଲୁଟୁଥ କନେକ୍ସନ ଏଇଠୁ।
ଖୋଲ ଶିଖଲ ପୂଜା।
ହଁ।
Not Himalaya Tessim calling Brahma ଖେଲ ଫାও।
କଣ କହୁଛନ୍ତି?
ବ୍ରହ୍ମାକୁ ଫୋନ କଲି, ପାଟି କର ବ୍ରହ୍ମା।
ହ୍ୟାଲୋ।
ବ୍ରହ୍ମାକୁ ଫୋନ କଲି ପିଲା ପାଇଁ।
ब्रह्मा जी प्रणाम। हाँ ब्रह्मा जी, एक बच्चा चाहिए।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ ସ୍ୱାମୀର କୁକୁର ମୁହଁ ଭଳିଆ କରିବେନି।
ହଁ, ନା, କୁକୁର ଭଳିଆ କରିବନି। ତମେ ଗୋଟେ କାମ କର, ତାଙ୍କୁ କହିଦବ ଗୋଟେ
ଛେଳି ମୁହଁ ଭଳିଆ କରିବେ।
ନା।
ଆଉ?
ଭାଉଜ ମୋ ଛେଳି ମୋ ଭଳି।
ଆଖୁ ପେରା ଗଳ ଭଳିଆ ଗୋଟେ ମୁହଁ କରି ଛାଡ଼।
ନାଇଁ, ମୁଁ କହିଲି ନା, ମୋ ସ୍ୱାମୀଙ୍କ ଭଳିଆ ମୁହଁ ମୋର ଦରକାର ନାହିଁ, କଇଁ ଫୁଲିଆ ମୁହଁଟା ଦରକାର ମୋ।
ଭାଉଜ ତମ ଦେଖ।
ହଁ।
ବ୍ରହ୍ମା ସାର୍, ନା ନା, ଆଖୁ ପେଡ଼ା କଳ ମେସିନ ଭଳିଆ ଆସୁନି, ତଥାପି ଟିକେ ପେଚା ମୁହଁ କରି ଛାଡ଼ିବେ।
ନା।
ମୁଁ ମନା କଲି ନା, ମୋ ସ୍ୱାମୀ ମୁହଁ ଭଳିଆ ମୁହଁ ଦରକାର ନାହିଁ।
ଓକେ, ସେ ବ୍ରହ୍ମା जी एक କଲରଫୁଲ ହ୍ୱାଇଟ୍ ଗ୍ରେସର କ୍ଲିକ୍ ଆଉ ସୁନ୍ଦରିଆ ମୁହଁ କରି ଛାଡ଼ିବେ, ପେଟଟା ଡେକ୍ଚି ଭଳି ବାହାର କରିବେ।
ଯଦି ଛୁଆଟା ତମ ମୁହଁ ଭଳିଆ ଯିବ, ତାହେଲେ ତମ ପେଟ ଭଳିଆ ଯାଉ। ତମ ତ ପେଟ ପୁରା 10 ମାସିଆ ଛୁଆ ଭଳିଆ କରିଛନ୍ତି ପେଟ।
ଆରେ କୋଉଠି ମତେ ସ୍ଲିମ୍ ଫିଗର ଦେଖାଯାଉଛି? ମୁଁ କୋଉଠି 10 ମାସ ପେଟ ଭଳିଆ ଦେଖାଯାଉଛି?
ଗହଣା ଗହଣା।
ଠିକ ଅଛି, ଠିକ ଅଛି। ତମେ ଗୋଟେ କାମ କର, ତାକୁ ଜିମ୍ ଫିମ୍ ପଠେଇ ପୁରା ସ୍ଲିମ୍ କରି ଛାଡ଼, ତାଙ୍କ ପେଟରେ ଆମେ ଛାଡ଼ିବା।
ହଁ ହଁ।
ହଉ, ତମେ ଥାଅ।
ହଁ, ଯା।
ଆଉ ଗହଣା ନେଇ ଆଉ ଖାଇବା ବି।
ଗହଣା ଗହଣା। ଖାଇବା ବି।
କଣ ଖାଇଛୁ ନା କଣ?
ଆବେ ଗହଣା ବେ। ନା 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 ବାବା।
ବାବା, ଏ ମାଟିକା।
ଗହଣା ଆସିଗଲା ବୋଲି ଜାଣ। ମୁଁ ସାଙ୍ଗେ ଶୁଣ, ମୁଁ ଯାଉଛି ବେଗ ଫେଗ ଧରିକି ଆସେ, ଚାଉଳ ଧାନ ଯାହା ଅଛି ସବୁ ପୁରେଇକି ନେଇକି ପଳେଇ।
ସବୁ ପୁରେଇକି ନେଇ ଆ, ନେଇ ଆ।
ହେଲା? ଆପଣ ଏଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସେ।
ନେ।
ହେଲା?
ଠିକ ଅଛି, ହଁ।
ଚାଲ ଯିବା ନେଇକି ଆସୁ, ଚାଲ।
ହଁ, ଚାଲ, ମୁଁ ଟିକେ ଖୋଲାଖୋଲି କରିଦଉଛି।
ଖୋଲି ବଇଛନ୍ତି କାଇଁ? ସବୁ ନେଇ ସାରିଲା ପରେ।
ତମେ ନେଇକି ଆସ। ୟାହୁ, ଆଜି ମତେ ମିଳିଗଲ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ହଉ। ଓହୋ, ଏଇ ଉକୁଣି ଗୁଡ଼ା ଗୋଟେ ପଶି ଯାଇଥିଲା। ଏ ଚିତ୍ରାଳ ବାଲା ଜଟା ଦେଇଛି, ମୁଣ୍ଡ କୁଣ୍ଡେଇ ହେଲାଣି। ହେ, କି ଦାଢି ଫାଢି ଲଗେଇ ଦେଇଥିଲେ। ଓହଲୋ ଉପାଲୋ, କି କଷ୍ଟ କରିବାକୁ ପଡୁଛି। ଯାହା ହଉ, ମୋ ସ୍ତ୍ରୀ ମତେ ସବୁବେଳେ ନାମ ଦଉଥିଲା, ଆଜି ତାକୁ ପାନେ ଦେଇଛି। ସେ ମତେ ବଜାତ ମାଇକିନିଆ କି କଷ୍ଟ ମତେ ଦେଲାଣି। ଛି ଥୁ। ସେ ସ୍ତ୍ରୀ ଦେଖାଉଛି ସ୍ତ୍ରୀ। ଆରେ ମେ ହୁ ଚୁପ।
କଣ ବଜ୍ଜା ସ୍ତ୍ରୀ ଲୋକ, ମତେ ଆଜି ପାନେ ଦବ? କଣ ମତେ ଗାଳି କରୁଥିଲ? ଏରେ ବାହାର କର, ବାହାର କର, ବାହାର କର।
ଏ ଝିଙ୍କଲା, ଇଏ କୋଉ ଅଠା ମାରିଛି କେଜାଣି?
କଣ ମୋ ସାଙ୍ଗରେ ପାଗଲାମି?
ନାଇଁ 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 ନାଇଁ।
ହଁ, ଜୀବନରେ ମତେ କେବେ
ଆସିଗଲେଣି, ବସିଛ, ଆସିଗଲେଣି ବାବା। ଆରେ ଦେଖ, ବାବାଙ୍କର ଚୂଳ ଉପଡ଼ା ଲୀଳା, ଇଏ ହଉଛି ବାବାଙ୍କର ବାଳ ଉପଡ଼ା ଲୀଳା।
ଏ କିଛି କହନା, ପଡ଼ିଗଲାଣି ବେ, କିଛି।
ନାଇଁ ନାଇଁ, ଏଇଟା କିଛି।
ଏ ବାବା କହୁଛନ୍ତି ଆହୁରି ଜୋର ଚିଲାଅ। ସୁନା ଗଣା ନେଇକି ଆସ, ଆଉ ଡେରି କରନି। ଦେଖ, ବାବାଙ୍କର ବାଳ ଉପଡ଼ା ଲୀଳା ଆରମ୍ଭ ହେଇଗଲାଣି, ପୁଣି ଦାଢି ଉପଡ଼ା ଲୀଳା ଆରମ୍ଭ ହବ। କେତେ କଣ ଅଛି।
ତମେ ମାନେ ତ ଫୋନ ୟୁଜ କରୁଥିବ, ଦେଖ ଟିକେ ମୋବାଇଲ ଟିକେ।
ମୋ ମୋବାଇଲ ବାବା, ଆମେ ମୋବାଇଲ ଆମର ବା ସାଟେଲାଇଟ ଫୋନ ବି ଅଛି।
ହଁ, ଡାକନ୍ତୁ, ଠାକୁରଙ୍କୁ ଡାକନ୍ତୁ।
ହଁ, ମୋବାଇଲ ବାବାଙ୍କର
ଯୋଉ ପୋଲିସ ଷ୍ଟେସନ ନମ୍ବରଟା କେତେ କହିଲ?
Police station.
ଏରେ ଚୋର କୁକୁର ଦଳ, ମୋ ମୁହଁରେ କଣ ଗଧ ଲେଖା ହେଇଛି? ହଇରେ, ଘଣ୍ଟା ହେଲାଣି ମତେ ଟ୍ୟୁସନ କରୁଛ। ଭଦ୍ର ଲୋକ, ଅଭଦ୍ର ଲୋକ, ମୋ ଘରେ ବସିକି ମୋ ଗହଣା ଚୋରି କରି ନବ ମତେ? ହଇରେ,
ତମ ଭଳିଆ ସ୍ତ୍ରୀ ମୁଁ ଜୀବନରେ ପାଇବିନି।
ପାଇବନି ତ।
ଦେଖ, ଗୋଟେ କାମ କର, ପୋଲିସ କି ଫୋନ କର ନା।
ଏବେ ପୋଲିସ ଷ୍ଟେସନ ଫୋନ ଲଗେଇବି, ତମମାନଙ୍କ ଯଦି ବେକରେ ନ ପୁରେଇ ଦେବି ଏଇଟା।
ମା, ତମେ ଦୁର୍ଗା, ତମେ ମାତା, ସେ ତମେ ପିତା।
ମମା
ଜଟ ନିଅ, ଆଉ ଦରକାର ନାହିଁ, ଆମେ ପଳଉଛୁ।
ସେପଟେ ଝାଡୁ ଦିଅ, ଝାଡୁ ସିଫ୍ଟ କର, ଝାଡୁ ସିଫ୍ଟ କର।
ମୁଁ ଖରିକି ଦଉଛି।
ମୂର୍ତ୍ତି ନା ନା, ଏଠି ଖରକା ନୁହଁ, ଏଇଟା ତମକୁ ଝଡା ହବ।
ଆଉ ତାକୁ ପିଟ। ଆମର କିଛି ଭୁଲ ନାହିଁ।
ଶୁଣ, ତମର ସତରେ କିଛି ଭୁଲ ନାହିଁ।
କିଛି କହିଲି।
ନା।
ମୋ ପାଖରେ ନା ଯେତିକି ଗହଣା ଅଛି, ମୁଁ ଆଙ୍କୁ ଯଦି 50 ଥର ବିକିବି ସେତିକି କିଣି ହବନି। ମୋ ଘରେ ବହୁତ ଅଛି। ସତରେ ତମେ ଏଇଟା ନେଇଯାଅ ଆଉ ପଳାଅ। ଆଉ ଏଇ କେସରେ ମୁଁ ଆଙ୍କୁ ଫସେଇବି, ଜେଲ ପଠେଇବି।
ସାକ୍ଷୀ ଆମେ ଦବୁ, ଏ ଶଳାକୁ ପିଟ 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 ପିଟ।
ତାକୁ କାହିଁ ଦେଲ? ତାକୁ କାହିଁ ଦେଲ? ତାକୁ କାହିଁ ଦେଲ?
ଏଇଥିପାଇଁ ଦେଲି, ଟିକେ ଫଟୋ ଉଠେଇବା।
ହଁ, ଉଠା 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 ଉଠା।
ଉଠା।
ଆମେ ସାଙ୍ଗ ସାଙ୍ଗ ସାଙ୍ଗ।
ଭଲ ଦେଖାଯାଉଛି ନା?
ଏଇଟା ସେଣ୍ଡ କରିବି, ମୋ ଘରକୁ ଆସି ଚୋରି କରିଛ ବୋଲି।
ଭାଉଜ, ଏଇଟା ତମର କି ପ୍ରକାର କ୍ରୀଡ଼ା?
ଏଇଟା ଭାଉଜଙ୍କର କିଳା ନୁହେଁ, ଏଇଟା ଭାଉଜଙ୍କର ଲୀଳା।
ଆଗାମୀ ଅଧ୍ୟାୟରେ ଦେଖନ୍ତୁ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର।
ଏ ମଦନ,
ଆରେ ମଦନ, ଏ ମଦନ।
ମଦନ,
ଭଗବାନ।
ଆପଣଙ୍କର ମା ଅଛନ୍ତି?
ନାଇଁ ବେ, ମୁଁ ଅଣ୍ଡାରୁ ନହେଲେ ବିଭୂତିରୁ ବାହାରିଛି।
ଓ, ସାରଥୀ ବାବାଙ୍କ ବିଭୂତି।